ସ୍ୱାଗତ। ଆଜିର ମୁଖ୍ୟ ଖବର। ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ସଦସ୍ୟତା ଗ୍ରହଣ ଅଭିଯାନ 8/9/2019ରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ରାଜ୍ୟ ଅଧ୍ୟକ୍ଷା ଗୀତା ଚଇନୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସମସ୍ତଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ସହିତ ଲୋକଙ୍କ ମନରେ କିଭଳି ଧାର୍ମିକ ଭାବ ସୃଷ୍ଟି ହେବ ବୋଲି ମୁଖ୍ୟ ଅତିଥି ରୂପେ ଇଞ୍ଜିନିୟର ଶ୍ୟାମସୁନ୍ଦର ପୋଦାର ଯୋଗଦେଇ ଏହା ମତବ୍ୟକ୍ତ କରିଥିଲେ। ଏକ ହିନ୍ଦୁ ନୟା ଭାରତ ଗଠନ ହେବ ବୋଲି ଶ୍ରୀ ପୋଦାର କହିଥିଲେ। ଜିଲ୍ଲାଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ଆରମ୍ଭ ହୋଇ କିଭଳି ଜନସାଧାରଣଙ୍କ ମନରେ ସଚେତନତା ବାର୍ତ୍ତା ସୃଷ୍ଟି ହେବ, ଏହା ଉପରେ ମୁଖ୍ୟ ଅତିଥି ଗୁରୁତ୍ୱାରୋପ କରିଥିଲେ। ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି ଅଖିଳ ଭାରତ ହିନ୍ଦୁ ମହାସଭା ଓଡ଼ିଶାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ମଧୁମିତା ରାୟ ଚୌଧୁରୀ, ସୁବାସ ମହାନ୍ତି, ଧୀରେନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ରଥ, ଉପସଭାପତି ଲାଲା ଅନନ୍ତ କୁମାର ସିଂ, ଯାଜପୁର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସାହୁ ଓ ଖୋର୍ଦ୍ଧା ଜିଲ୍ଲା ସଭାପତି ନବକିଶୋର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
कि नहीं, ये संकट है। इसका कारण क्या है, इसको मैं आपके सामने व्याख्या करूंगा।
କଟକରୁ ଅନନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।